ମିସାଇଲ ମାଡ଼ରେ ଇସ୍ରାଏଲ ତୈଳ ଭଣ୍ଡାର ଉଡ଼ାଇଦେଲା ଇରାନ। ଭୟଙ୍କର ଯୁଦ୍ଧରେ ଥରିଲା ଦୁଇ ଦେଶ। ମରିଗଲେଣି ଶହ ଶହ ଲୋକେ, ଛାଡ଼ୁଛନ୍ତି ଆର୍ତ୍ତ ଚିତ୍କାର। ଭୟଙ୍କର ଯୁଦ୍ଧରେ ଥରିଲା ଦୁଇ ଦେଶ। ଗ୍ରାଉଣ୍ଡରେ ଲଢ଼େଇ ପାଇଁ ଆମେରିକା ସେନାର ସମରସଜ୍ଜା ଭିତରେ ଆମେରିକା ପ୍ରତିରକ୍ଷା ସଚିବ ରଖିଛନ୍ତି ବଡ଼ ବୟାନ। କହିଛନ୍ତି, ଟ୍ରମ୍ପ ଆଦୌ ପଛଘୁଞ୍ଚା ଦେବା ଲୋକ ନୁହନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଭୁଲ କରନ୍ତି ନାହିଁ କିମ୍ବା ପଛକୁ ହଟନ୍ତି ନାହିଁ। ଯଦି ଇରାନ ବୁଦ୍ଧିମାନ, ତେବେ ତଦନ୍ତ ଡିଲ୍ ଫାଇନାଲ କରୁ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଇରାନ ସହିତ ଚାଲିଥିବା ସଂଘର୍ଷରେ ଆଗାମୀ ଦିନଗୁଡ଼ିକ ନିର୍ଣ୍ଣାୟକ ହେବାକୁ ଯାଉଥିବା ସେ ଚେତାଇ ଦେଇଛନ୍ତି। ସେପଟେ ଇରାନକୁ ଚାରିପଟୁ ଘେରି ରହି ସ୍ଥଳଭାଗରେ ସମରସଜ୍ଜା କରୁଛି ଆମେରିକା। ଇରାନର ସବୁ ଶକ୍ତିକୁ ଟାର୍ଗେଟ କରିବା ପାଇଁ ଅପରେସନ ଜାରି ରହିବ ବୋଲି କହିଛନ୍ତି ଆମେରିକା ସେନା ଅଧିକାରୀ। ସେପଟେ କିନ୍ତୁ ଆମେରିକା ସୈନ୍ୟକୁ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି ଇରାନ। ଇରାନ ତାର ସୈନ୍ୟବଳ ସହ ମିସାଇଲକୁ ମହାଅସ୍ତ୍ର କରି ରଣନୀତି ତିଆରି କରିଛି। ଆହୁରି ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ମିସାଇଲ ମାଡ଼ରେ ଇସ୍ରାଏଲ ତୈଳ ଭଣ୍ଡାର ଉଡ଼ାଇଦେଲା ଇରାନ। ଆମେରିକା ବି ଇରାନରେ କଲା ବଡ଼ ଏୟାର ଷ୍ଟ୍ରାଇକ୍। ମାତ୍ର 20 ଘଣ୍ଟା ତଳେ ଆମେରିକା ଇସ୍ରାଏଲ ଓ ଇରାନରେ ବଡ଼ ଧରଣର ହମଲା ହୋଇଛି। ଇରାନ ଉପରେ ଆମେରିକା ଶକ୍ତିଶାଳୀ ଆଟାକ୍ କରିଥିବା ବେଳେ ଇରାନ ମଧ୍ୟ ଉଭୟ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଇଛି। ଫଳରେ ଇସ୍ରାଏଲରେ ଧ୍ୱଂସ ହୋଇଛି ତୈଳ ବିଶୋଧନାଗାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।